ଦେଖିଆ ଏଇଟା।
କ'ଣ ଏଇଟା?
ଦି ଫାଳ ହେଇଗଲା। କେତେ ଫୁଲ ଫୁଟିଛି ଗଛରେ ବର୍ଷା। ଶୁଭ ସକାଳ ସାଙ୍ଗମାନେ। ଦେଖନ୍ତୁ କେତେ ସାରା ଫୁଲ ଫୁଟିଛି ଗଛରେ, କେତେ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ହେଇଛି। ଆଉ ଆମ କଦଳୀ ଗଛ ବର୍ଷାରେ ଟିକେ ଚାଙ୍ଗା ଦେଖାଯାଉଛି। ସେପଟ ଗଛଟା ବହେ ଶୋଇ ପଡ଼ିଛି। ସେପଟ କଦଳୀ ଗଛ ଶୋଇ ପଡ଼ୁଛି କେମିତି ଏଇଟା କେଜାଣି। ସେପଟ ଗୋଟା, ଏପଟଟା, ଏପଟଟା ଶୋଇପଡ଼ି, ମାନେ ଏଇ ଯୋଉ ଇଏ ଆର ଗଛ ବଲ୍ କୋଉଠି ପକେଇଛି ବାଲିରେ ଖେଳୁଛି, କୁଆଡ଼େ ବଲ୍ ଫଲ ଫୋପାଡ଼ି ଯାଉଛି। ଥାଉ, ପଡ଼ିଥାଉ।
ଏଇଟା।
ନାଇଁ, ଥାଉ, ବୋବେଇଲାଣି। ଏଇଟା ବର୍ଷା ପାଣି ପଡ଼ିକି ଶୋଇ ପଡ଼ିଛି। ତ ମୁଁ ଟିକେ ସକାଳୁ ଉଠି ପଡ଼ିଛି, ଟିକେ ଭଲ। ଏ ଡାଳଟା କିଏ ଭାଙ୍ଗିଛି? ଏଇନା କାହିଁକି? ମୁଁ ସବୁ ଖାଲି ଭାଙ୍ଗିକି ଦଉଛି।
ଆମ ଗଛରେ ଦେଖନ୍ତୁ ମଲ୍ଲି ଫୁଲ ତିନିଟା ହେଇଥିଲା, ବହୁତ ସୁନ୍ଦର। ଦେଖନ୍ତୁ, ମୁଁ ତୋଳିବା ପାଇଁ ଆସିଲା ବେଳକୁ ମୋତେ କହିଲେ ମୁଁ ଟିକେ ଫୁଲ ତୋଳିବି। ମୁଁ କହିଲି, ଚାଲ ତୋଳ। ଠାକୁରଙ୍କୁ ତୋଳିକି ଦେଲେ କ'ଣ ଅସୁବିଧା ଅଛି? ସକାଳୁ ଉଠିବାଟା ଟିକେ କଷ୍ଟ ହେଇଯାଉଛି। ଆଉ ବର୍ଷା ପାଗ ନା, ଆଉ ନିଦଟା ସକାଳୁ ସକାଳୁ ଭଲ କି ଭିଡ଼ିକି ହେବା କଥା। କିଏ ଉଠନ୍ତି? ଖାଲି ବାଧ୍ୟରେ ଠାକୁର ନାଗି ଉଠିବା କଥା।
ହଁ, ମିଛ କଥା, ଦେହ ଭଲ ନାହିଁ ବୋଲି।
ଦେହ ଭଲ ନାହିଁ? ହଁ, ହଉ।
ଭଲ ନାହିଁ ବୋଲି ଉଠିବା ଲେଟ୍ ହେଉଛି।
ହଉ ତାହେଲେ, ହଉ ତାହେଲେ ତମେ ଜଲ୍ଦି ଉଠ ନା।
ଆଉ ଉଠେ ନା, ତମେ ନଥିଲ କିଏ ତୋଳିକି ଫୁଲ?
ହଉ, ତାହେଲେ ମୁଁ ମିଷ୍ଟେକ୍ ହେଇଗଲା ମୋର। ଆଉ ରଖୁଛି, ହେଲା।
ତୋଳିବାକୁ ଫୁଲ ମଜା ଲାଗୁଛି ନା? ରହିଥା, ମୁଁ ତୋଳି ସାରେ, ଆଉ ସେପଟ ବାରିରେ ତୋଳିକି ଆଣିବା। ସାଙ୍ଗମାନେ, ରଜନୀଗନ୍ଧା ଫୁଲ ଫୁଟିଛି, ବାସ୍ନାରେ ପୁରା ମହକି ଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଆଜି ଆମର ଫୁଲ ଗଛ ଚାରା ପଡ଼ିବ, ସେଥିପାଇଁ ଗେଣ୍ଡୁ ଫୁଲ ତା ବାପା ତାକୁ ଛିନଭିନ କରିଦେଇଛନ୍ତି, ଗୋଟି ଗୋଟି କରି ତା ମଞ୍ଜି ବାହାର, ବିହନ ବାହାର କରିଛନ୍ତି ନା, ଲାଗିବ ଆଜି ତଳି ପଡ଼ିବ। ଏଇଟା ହେଉଛି ନାଲ ଯେଉଁ କି ଗେଣ୍ଡୁ, ଯେଉଁ ଅରେଞ୍ଜ କଲର୍ ଯେଉଁ ଗୋଲ ଗୋଲ ଗେଣ୍ଡୁଟା। ଏଇଟା ହେଉଛି ମାଣିକ ମକଦଲି ଲାଲଟା। ଏଇଟା ମୁଁ ଛଡ଼ଉଥିଲି, ଟିକେ ଟିକେ ଛଡ଼େଇଛି, ରଖିଛି, ଆଉ ସେ ତାଙ୍କର ଏଇଟା ଛଡ଼େଇଛନ୍ତି।
ହଳଦୀ।
ହୁଁ, ଏଇଟା ହଳଦୀଟା। ଆଉ ଏଇଟା ମୋ ପୁଅ ତାର ରଖିଛି ନେବ ବୋଲି, ତାଙ୍କ ସ୍କୁଲରେ ଚାରା ଉଦ୍ୟାନ ହେବ ତ, ସେଥିପାଇଁ ସେ ତାର ଦୁଇଟା ରଖିଛି, ପଲିଥିନରେ ପୁରେଇକି ନେଇକି ଯିବ ସ୍କୁଲକୁ। ଆଉ ନା କ'ଣ କହୁଛୁ? କାଲି ନେବୁ।
ଆଜି?
ଆଜି ନାହିଁ, ଆଜି ଆମର ପଡ଼ିବ ଚାରା। ନହେଲେ ହେବନି। ହେଲା।
ମାଣିକ ମକଦ୍ଦମା।
ମାଣିକ ମକଦ୍ଦମା ନୁହଁ, ମାଣିକ ମକଦଲି।
ନାଇଁ, ଏଟା ମାଣିକ ମକଦ୍ଦମା।
ସେଇଟା ହଳଦିଆ କଲର୍ ଗେଣ୍ଡୁ ଛଡ଼େଇକି ରଖିଥିଲେ। ଏଇଟା ମୁଁ ଛଡ଼ଉଥିଲି ଲାଲଟା ଯେ, ମୁଁ ଟିକେ ନାକୁ ଛଡ଼େଇଥିଲି, ସେ ତାଙ୍କର ଢାଳିକି ଆଉ ଟିକେ ଭଲସେ ଛିନ ଛିନ କରିଦେଉଛନ୍ତି ନା। ମୋ କାମ ତ ସେଇଭଳିଆ ଆଉ ନା କ'ଣ?
ଛଡ଼ାରେ ବଇଛୁ ଦେଖ।
ଦିଦି ଏଇନେ ମୁଣ୍ଡ କୁଣ୍ଡେଇକି ଆଇଲା। ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ ଆଜି ଆଉ ଗୋଟେ
ଫେସବୁକ୍ଟେ ଆରମ୍ଭ କରିବା।
କ'ଣଟେ?
Face blog.
Face blog ଗୋଟେ ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଶେଷରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଆଉ
ଜମା ବି ଭୁଲିବେନି।
ଢେର ସାରା ସ୍ନେହ ଶ୍ରଦ୍ଧା ସହ ଆଶୀର୍ବାଦ ମଧ୍ୟ ଦେବେ, ଜମା ବି ଭୁଲିବେନି ସେ କହିଲେ। ତ ସାଙ୍ଗମାନେ, ମୁଁ ଗାଧେଇ ପାଧେଇକି ସକାଳୁ ଫୁଲ ଟିକେ ତାଙ୍କ ସାଙ୍ଗେ ତୋଳିଲି ବସିକି। ଫୁଲ ଟିକେ ତୋଳା ତୋଳି କରିସାରିଲା ପରେ ପୁଣି ଗେଣ୍ଡୁ ଫୁଲ ସେ ଟିକେ ଯେଉଁ ଛିଣ୍ଡା ଛିଣ୍ଡି କଲି ତଳି ପକେଇବାକୁ, ତଳି ପକେଇ ଦେଇ ସାରିଲେଣି। ଆଉ ତାର ଭିଡ଼ିଓ ମୁଁ କରିନି, ମୁଁ ଆଡ଼େ ଘରେ କାମ କରିଥିଲି, ସେ ଯାଇକି ତଳି ପକେଇଲେ। ଆଉ ହେଉଛି ଗାଧେଇ ପାଧେଇକି ଠାକୁର ପୂଜା କରିସାରିଲେଣି। ଆଉ ଗାଧେଇକି ଆସି ଘର ଫର ଆଜି ଧୁଆ ଧୁଇ ସବୁ କଲି। ଆଜି ଦେହ ଏବେ ଟିକେ ଭଲ ଲାଗୁଛି, ତଥାପି ଟିକେ ନିଦ ନିଦ ଲାଗିଲାଣି। ଯଦି ହେବ ଆଜି ଟିକେ ଝାଡ଼ିବାକୁ ଯିବା ନା ଆଜି? କାଲି ଯାଇଥାନ୍ତୁ ତ ବର୍ଷା ପ୍ରବଳ ହେଲା, ସେଥିପାଇଁ କାଲି ଯାଇପାରିଲୁନି। ଦେଖିବା ଆଜି କ'ଣ ହେଉଛି, ଯଦି ହେବ ଟିକେ ଯିବୁ, ଦେହଟା ଟିକେ ଝଡ଼ାଝଡ଼ି କରିକି ଆସିବୁ। ଆଉ ହେଉଛି ସେ ଭାତ କ'ଣ କ'ଣ ବସେଇଛ?
ଭାତ ଡାଲମା।
ଭାତ ଆଉ ଡାଲମା ସେ ବସେଇ ଦେଇଛନ୍ତି। ଆଉ ମୁଁ ଗାଧେଇକି ଆସି କିଛି ଖାଇନି। ମୋ ପାଇଁ କେକ୍ ଆଣିଛନ୍ତି, ମୁଁ ଖାଇବି ଯାଉଛି। ପୁଅ ତାର ସ୍କୁଲ ଯାଇଛି ଭାରି, ଝିଅ ତାର ଛାତ ଉପରେ ଅଛି। ମୋର ଏଇ କେକ୍ ଫେଭରେଟ୍, ଏଇଟା ଲେମନ୍ର 10 ଟଙ୍କିଆ ଦୁଇଟା ଆଣିଛନ୍ତି, ମୁଁ ଗୋଟେ ଖାଇବି। ଆଉ ବ୍ରେଡ଼୍ ଆଣିଛନ୍ତି, ଛୁଆମାନେ ଖାଇବେ। ଝିଅର ଏଇଟା ପସନ୍ଦ, ଝିଅ ତାର ଖାଇବ। ଆଉ ଚାଲନ୍ତୁ, ପେଟ ଗରମ ହେଇଯିବ, ଖାଇଦିଏ ଆଗ ଟିକେ। କେକ୍ ଖାଇବି, କେକ୍ ଖାଇଦେଇକି ଟିକେ ଶୋଇ ପଡ଼ିବି। ଇଚ୍ଛା ହେଉନି କିଛି କାମ କରିବାକୁ। ତ ବସିଛି ବସି କି କଲା, ଦି ଫାଳ ହେଇଗଲା।
525 ଟଙ୍କା।
ଛିଣ୍ଡ ଛିଣ୍ଡ ଭାଙ୍ଗିଗଲା।
କ'ଣ?
ଟିକେ ଆଉ ଖାଇବା କଥା, କେଡ଼େ ବଡ଼ ଦେବାର ନଥିଲା। ମୋର ଏଇଟା ଭାରି ପସନ୍ଦ। ମୋ ବାପା ଯେତେବେଳେ କେକ୍ ଆଣନ୍ତି, ମୁଁ ଏଇ କେକ୍ଟା ବେଶୀ ଭଲ ପାଏ ଖାଇବାକୁ। ମସ୍ତ ଲାଗୁଛି ନା? ହୁଁ। ଏଇଟା ମୁଁ ଯେତେ ଦେଲେ ବି ଖାଇଦେବି, ଦୁଇ ତିନିଟା ଖଣ୍ଡେ ଖାଇଦେବି। ହଁ। ଦେଖିବା ଏଇଟା।
କ'ଣ ଏଇଟା?
ମାନେ ଯେଉଁ ପାଣି ଅଛି ନା, ସେ କେତେ ସୁନ୍ଦର ଦେଖାଯାଉଛି, ସେଇଟା ମୁଁ କହୁଛି। ତ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ବିଲରେ ଏତେ ପାଣି।
ଏଇଟା ଆମ ବିଲ ଦେଖିବା।
କେତେ ବଢ଼ିଆ ଦେଖାଯାଉଛି।
ଆମ ବିଲ ଦେଖିବା।
ଦେଖିବା, ଚାଲନ୍ତୁ ଆମ ବିଲ।
ଏଇ ଯୋଉ ଧାଡ଼ି ଧାଡ଼ି ତାଳ ଗଛ, ଏଇଟା ଭିତରେ, ଏଇଟା ଇଆଡ଼େ ନୁହଁ, ଏଇଟା ଏଇ କନ୍ଧିରେ ହେଲା। ଏଇ ବଡ଼ ଗଛ, ମଝି ଗଛ, ଏଇ କନ୍ଧିରେ।
ଏ ବଡ଼ ଗଛ, ହେ ମଝି ଗଛ।
ଏଇଠିକା ନା, ଏଇ ମୋ ହାତ ସିଧା ଏଇଟା।
ଏଇଟା।
କୋଉଟା କହିଲ? ଏଇଟା ଭିତରେ ଯୋଉ ଦେଖାଯାଉଛି ଏଇଟା।
ଓହୋ, ହେଇରା।
ହଁ, ତିନିଟା।
ତିନିଟା। କି ଚାରିଟା?
ବାହାରି ପୁରା।
ହଁ।
ପୁରା ଆମର ଏ ମୁଣ୍ଡରୁ ହେ ମୁଣ୍ଡରେ ଯାକେ 10ଟା ଖଣ୍ଡେ ଗଛ।
ସିଆଡ଼େ ଟିକେ ଚାଲୁନ, ବୁଲିକି ଆସନ୍ତୁ ଦେଖିକିନା। ଏଇ ଟାଇମରେ ଯିବା କଥା ନା।
ଆଉ ଏଇ ଯୋଉ ପୋଲ ଖୁଣ୍ଟଟା, ଏଇଟା ଉଞ୍ଚା ହିର, ସେଇଠି ଅଛି 10-15 ମିନିଟ୍।
ଓହୋ।
ସେଠି 2 ଏକର।
ହଉ। ଠିକ୍।
ବଡ଼
ମୁଁ ଦେଖିନି ଆଜି ପର୍ଯ୍ୟନ୍ତ।
ଏଇଟା ମୁହଁଟା ଦେଖାଯାଉନି, ଏଇଟା ଗଛଟା ଏଇଟା।
ହଁ, ସେଇଠି ଦେଖାଯାଉଛି
ପୋଲ।
ତ ବର୍ଷା ଉଠେଇ ସାଙ୍ଗମାନେ ପ୍ରବଳ, ଘର ଭିତରେ ସମ୍ବରା ପଶି ଯାଉଛି। ସେଇଠି ପେଟେଇକି ତ ଭିଡ଼ିଓ ଟିକେ କରିପାରିଲିନି, ଆଉ ଚାର୍ଜ ବସିଥିଲା ମୋବାଇଲ।
ସେଇଟା ଏ ସୂତା ଦିଟା ନେଇକି ଉପରେ ବାନ୍ଧିଦେଲେ ଆଉ ହଁ, ଠିକ ଠିକ। ମୁଁ ଏଠି କଣା କରିଦେଉଛି, ସୂତା ଦିଟା ଏ ଘରେ ପୁରେଇ
ସେଟା କିଏ ଚଢ଼ିବ କିଏ? ସେଇଠି ପେଟେଇକି ସେ କଣ୍ଟା ବାଡ଼େଇକି ତାଙ୍କ ଗୋଡ଼କୁ ଟାଣିକି ରଖିଲି ଏପଟେ, ସେଠି ପେଟେଇକି ବାଡ଼ଉଥିଲେ ସ୍କାଇଲାଇଟ୍ରେ। ତ ଦେଖନ୍ତୁ ସାଙ୍ଗମାନେ, ଏଇ ଲୋକ ଏଇଟା କ'ଣ ସେଫ୍ଟି କି? ଡର ଲାଗୁଛି ମୋତେ। ତାଙ୍କ ଗୋଡ଼ଟାକୁ ଏମିତି ଟାଣିକି ଏଠି ଭିଡ଼ିକି ଧରିଛି, ସେଇ ଆଡ଼େ ପେଟେଇକି ସେ ସ୍କାଇଲାଇଟ୍ରେ କଣ୍ଟାଟା ବାଡ଼େଇ ଦେଉଛନ୍ତି, ସମ୍ବଳା ପଶି ଯାଉଛି ବୋଲି। ନେଇକି ଯା। ତ ମୋ ଝିଅ ଭାତ ବାଢ଼ିକି ନେଇକି ଥୋଇଲାଣି, ମୁଁ ଖାଇବି ଏଇନା। ମୋ ଦେହ ଯେହେତୁ ଟିକେ ଭଲ ନାହିଁ, ସେ ବାଢ଼ିକି ଦେଉଛି। ବାପା ରୋଷେଇ କରିଦେଲେ, ସେ ବାଢ଼ି ଦେଇଛି। ଆଉ ରାତିରେ ଟିକେ ଝାଡ଼ିବା ପାଇଁ ଯିବୁ, ସେଥିପାଇଁକା ଆସିଲା ବେଳକୁ ଲେଟ୍ ହେବ। ସେ ଅଟା ବି ଦଳିକି ରଖିଦେଇଛନ୍ତି, ରାତିରେ ରୁଟି କରିବେ। କେତେ କାମ କରୁଛନ୍ତି ସେ।
ଆଉ ଲଙ୍କା?
ଲଙ୍କା ଗୋଟେ ଆଣିଲିନି, କେମିତି ଖାଇବା? ତମେ ଆସୁନ, ଧାନ ଖାଇଦେବ ସମସ୍ତେ। ମା ଝିଅ ଖାଇବ, ତମ ବାପା କାହିଁ ଅଲଗା ରହିଥିବ? ହଁ, ବାପା ସ୍ୱାମୀ ସାଙ୍ଗ ହେଇକି ଖାଇଦେବ ନା। ହଁ, ତୋର ବାପା ମୋର ସ୍ୱାମୀ ନୁହଁ କି? ଆସ। ତ ଏଇଠି ମୋ ଝିଅ ବାଢ଼ିଛି, ଦେଖନ୍ତୁ।
ତାପରେ ରୋଷେଇ କରିଛନ୍ତି ଗରମ ଭାତ ଆଉ ଡାଲମା କରିଛନ୍ତି ଯେ କାଲି ଡାଲମା ଲେଖା କାହିଁ ଦେଖାଯାଉନି ତ, ଖାଇଲେ ଜଣା ପଡ଼ିବ। କାଲି କିନ୍ତୁ ଡାଲମାଟା ପୁରା ମସ୍ତ ହେଇଥିଲା ତ, ଝାକାସ୍। କାଲି ରାତିରେ ଖାଇ, ସକାଳେ ବି ଖାଇଲି ପଖାଳରେ। ଆଉ ଭଜା, ଭେଣ୍ଡି ଆଳୁ ଭଜା, ଆଉ ହେଲା ଏଠି କାକୁଡ଼ି, ପିଆଜ, କଞ୍ଚା ଲଙ୍କା ଟିକେ ଦିଅ ମା। ଅଧୁରା ଅଧା ଅଧୁରା ହେଇଛି, କମ୍ପ୍ଲିଟ୍ ହେଇଗଲା ଏବେ, କଞ୍ଚା ଲଙ୍କାଟା ଦେଇଦେଲା। ଚାଲନ୍ତୁ ଯିବା ଏବେ ଖାଇଦେବା। ଆଜି କିନ୍ତୁ ଦେହ ଟିକେ ଭଲ ଅଛି, କିନ୍ତୁ ଝାଡ଼ିବାକୁ ଟିକେ ଯିବାକୁ ପଡ଼ିବ, ନଗଲେ ହେବନି। କେତେବେଳେ କେଉଁ ମୁହୂର୍ତ୍ତରେ କେଉଁ କଥା କ'ଣ ହେଉଛି ମୋ ସାଙ୍ଗରେ। ଘଡ଼ି କିଏ ଘୋଡ଼ା ଚୁଟୁଛି, ଘଡ଼ିଏ ଭଲ ହେଲେ ଘଡ଼ିଏ ଖରାପ ହେଉଛି। ଚାଲନ୍ତୁ ଖାଇବା। ବର୍ଷା ବି ପ୍ରବଳ ଜୋରେ ଆସିଛି। ପୁଅ ଯାଇଛି ସ୍କୁଲ, ପୁଅ ଆସିଲେ ତାକୁ ଖାଇବାକୁ ଦେଇ ଦେଇକି 4ଟା ବେଳକୁ ଆସିବ। ଆମେ 4:30 ବେଳକୁ କି 5ଟା ବେଳକୁ ପୁଅ ଖାଇସାରିଲା ପରେ ଭାଇ ଭଉଣୀ ତାଙ୍କର ଘରେ ଥିବେ, ଆମେ ଆମର ଯିବୁ। ଦେଇଦେବୁ? ନାଇଁ ନାଇଁ, ସେ ଆସୁ, ତୁ ଏକୁଟିଆ କେମିତି ଥିବୁ?
ହଁ, ନେଇଯାଉଛି।
ଟିକେ ନେବ କି କେକ୍? ନା ନା, ଆସୁନ। ମୋବାଇଲ ଟିକେ ଧୋଇଲେ ମୋ ହାତରେ।
କହୁଛନ୍ତି ମମି ଅଳ୍ପ ଅଳ୍ପ ଭଜା ଦେ।
କାହିଁକି?
ରାତିକି ପାଇବନି।
ଓହୋ ହୋ, ହଁ, ନେଇଯା ନେଇଯା ତମ ବଜାରୁ, ଯାଉଛି ଖାଇବି। ହେଲା ସାଙ୍ଗମାନେ, ସ୍ୱାମୀ ଦେବତା ମନା କରିଥିଲେ ଖାଇବେ ବୋଲି, ଜବରଦସ୍ତି କଲି, କିନ୍ତୁ ପଖାଳ ଦୁଇଟା ଆଣିଲି, ଖାଇବେ ନା? ତମେ କାହିଁ ଗରମ ଖାଇବନି ଧନ?
ଲୁଣ ହେଇଛି କିରେ? ଲୁଣ ପଡ଼ିଥାନ୍ତା।
ଧନ, ତମେ କାହିଁ ଗରମ ଖାଇବନି?
ନା ତ, ଠିକ ଅଛି।
ପଖାଳ ଗୁରା ନଷ୍ଟ ହବ ନା।
ନଷ୍ଟ ହେଇଯାଉଛି ପଖାଳ ଗୁରା ଏମିତି। ମୁଁ ତ ପଖାଳ ଖାଉଛି, ନଷ୍ଟ କାହିଁ ହେବ?
କଣ ଲାଗୁନି ହାତରେ।
ତ ଆମର ଏମିତି ଟିକେ ମଜା ମସ୍ତି।
ବିପିଏଲ୍ ଚାଉଳ ଗୁରା ନା, ହାତକୁ ଲାଗୁନି, ଯାଉ ହେଇଯାଉଛି, ତମେ ଖାଇବନି।
କୁଟୁରୁ ମୁଟୁରୁ କଳି ଝଗଡ଼ା ଏମିତି ଟିକେ ଚାଲେ ନା କ'ଣ? ମୁଣ୍ଡରୁ ସବୁ ଚୁଟି ଗୁଡ଼ା ସବୁ ଉଡ଼ିଗଲାଣି, ହେଲମେଟ୍ ପିନ୍ଧି ପିନ୍ଧିଲୁ ଛପର ଉଡ଼ିଗଲାଣି। ତ ବାହାରିଲୁ ସାଙ୍ଗମାନେ, ଯିବୁ ଟିକେ ଝାଡ଼ିବା ପାଇଁକା ଏବେ। ମୋ ପୁଅ ଆସିକି ସ୍କୁଲ ପହଞ୍ଚି। କୁଆଡ଼େ ଯିବୁନୁ ବା? ହେଲା, ଡାଲି ଡାଲମା ଭଜା ହେଇଯାଇଛି, ଯାହା ଖାଇବା କଥା ଖାଇବୁ, କେକ୍ ବି ଅଛି ଖାଇବୁ।
କୋଉ କେକ୍?
ସେଇ ଆର ତ ଦୋକାନରେ ନଥିଲା।
ଆରୁ ଆଣିଲନି?
ନାହିଁ।
ଯାହା ଅଛି ସେୟା ଖାଇକି ନିଜେ ତୋର ଥିବ ଘରେ, କୁଆଡ଼େ ଯିବୁନି।
ଆଣିଛୁ ଆଣିବାକୁ?
ହଁ, ହେଲା।
ହଁ, କହିଦବ ମାରିବାକୁ ଆଣିବନି।
କଣ ଆଣିବି?
ସାଇକେଲ।
ସାଇକେଲରେ ଟଙ୍କାଟେ ସାଙ୍ଗେ ସାଙ୍ଗେ ଧରି ପଳେଇ ଆସିବି ତୋ ପାଇଁକା।
ମମି ବା କହିଲା ଆଣିବି ଯଦି ମତେ ଚିଡ଼ିବୁ।
ତେଲ ପଡ଼ିବ ଗାଡ଼ି। ବର୍ଷା ପ୍ରବଳ ଜୋରେ ହେଲାଣି। ତ ଆମେ ଏଠି ଆସିକି ପହଞ୍ଚିଗଲୁ ଏବେ ଝାଡ଼ିବାକୁ। ତ ସନ୍ଧ୍ୟାବେଳକୁ ବାବା ଝାଡ଼ିବେ, ଯାଇଛନ୍ତି ସିଆଡ଼େ। ଏପଟେ ସବୁ ତାଙ୍କ ସାମାନ ଯାଉଛି।
ଜଲ୍ଦି ଦେଖିବି।
ଆସନ୍ତୁ।
ଭବ ତୁ ଆୟୁଷ ମା, ତୁ 118 ବର୍ଷ ତୁ ଆୟୁଷ କର, ସଂସାରରେ ତୁ ଭଲ ମାଗୁ।